ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଫୁଲ ତୋଳି ଦେଉଥିଲି। ଆମ ଗଛରେ ଦେଖନ୍ତୁ କେତେ ଫୁଲ ହେଇଛି। ଆମର ସେ ବାରିରେ ସବୁ ଫୁଲ ଲାଗିଯାଇଛି। ଦେଖିବେ ଯେମିତି ଧଳା ମନ୍ଦାର, ଅପରାଜିତା ଫୁଲ, ଟଗର ଫୁଲ। ଆମର ମାନେ ଆଉ କେଉଁଠି ଫୁଲ ମାନେ ନେବା ପାଇଁ ଯିବାକୁ ପଡ଼େନି କି ଆଣିବା ପାଇଁ, ଯେମିତି କହିଲି, କୁଆଡ଼େ ଯିବାକୁ ପଡ଼େନି। ସବୁ ଆମର ଏଇଠି ଲାଗିଯାଇଛି ଗଛ। ତ ଆକୁ ସବୁ ମମି ଲଗେଇ ଦେଇଛନ୍ତି। ଦେଖନ୍ତୁ କେଡ଼େ କେଡ଼େ ଗଛ। ଆଉ ଅନ୍ୟମାନେ ଆସିକିରି ଆମର ଏଇଠୁ ନେଇକିରି ପଳାନ୍ତି। ଆମେ ପଛରେ ଲାଷ୍ଟକୁ ଉଠିକିରି ଫୁଲ ତୋଳୁ। ସେମାନେ ସବୁ 4ଟା ରାତିରୁ କିଏ ଉଠିକି ତୋଳା ତୋଳି କରିଦିଅନ୍ତି। ତ ଏଇଠି ମୁଁ ଟଗର ଫୁଲ ତୋଳି ହେଉଛି। ମନ୍ଦାର ବି ହେଇଛି, ନାଲି ମନ୍ଦାର ବି ହେଇଛି ଏଠି। ଦେଖନ୍ତୁ କେତେ ନାଲି ମନ୍ଦାର। ମୁଁ ମଙ୍ଗଳବାର ଯେତେବେଳେ ପୂଜା କରେ, ଆଗରୁ ନଥିଲା, ମାନେ ଫୁଲ ଏତେ ନଥିଲା, ଏବେ ସବୁ ଫୁଟିଗଲାଣି। ଆମର ନାଲି ମନ୍ଦାର ବହୁତ ଫୁଲ ଫୁଟୁଛି ଏବେ। ଏ ନାଲି ମନ୍ଦାର ହେଇଛି, ପେନ୍ଥା ନାଲି ମନ୍ଦାର ବି ଆମର ହେଇଛି। ଏଇଟା ଗୋଟେ ଜାଗାରେ, ଆଉ ବାରି ପଛପଟେ ଆମର ହେଇଛି ନା ପେନ୍ଥା ମନ୍ଦାର, କନିଅର ସବୁ ଫୁଲ ଫୁଟେଇ। ଦେଖନ୍ତୁ ଏଇଠି କେମିତି ପେନ୍ଥା ଅନ୍ନପୂର୍ଣ୍ଣା ପତ୍ର ଆମର ସବୁ। ମୁଁ ଆକ୍ଚୁଆଲି ଆମର ଗଛ ପଛ କ'ଣ ଅଛି ଗୋଟେ ଦିନ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ ମନ୍ଦାର, ଦେଖନ୍ତୁ ପେନ୍ଥା ମନ୍ଦାର କେମିତି ହେଇଛି। ଆଉ ମୋତେ ମଙ୍ଗଳବାର ପୂଜା କରିବାକୁ ଆଉ କୁଆଡ଼େ ଫୁଲ ଆଣିବାକୁ ଯିବାକୁ ପଡ଼େନି। ତ ଏଠି ଦେଖନ୍ତୁ, ତାପରେ ମୁଁ ଏଠି କନିଅର ଫୁଲ ଆଉ ମନ୍ଦାର ଫୁଲ ସବୁ ତୋଳି ତାଳିକିରି ନେଇକି ଯାଉଛି। ମୋ ପୁଅ ସେପଟେ ଉପରେ ଶୋଇଛି। ମୁଁ ଆକ୍ଚୁଆଲି ଗାଧେଇକିରି ଇଆଡ଼େ ପଳେଇ ଆସିଲି। ମାନେ ଅଗାଧୁଆ ତୋଳା ହୁଏ, କିନ୍ତୁ ମୁଁ ଯେହେତୁ ସକାଳୁ ଗାଧେଇ ପଡ଼େ ଆଉ ତଳକୁ ଆସେନି, ଏକାଥରେ ଗାଧେଇକିରି ଆସେ। ଯଦି ଫୁଲ ତୋଳା ହେଇଥାଏ ତ ଭଲ କଥା, ନ ତୋଳା ହେଇଥିଲେ ମୁଁ ତୋଳେ। ଆଉ ଏଠି ଦେଖନ୍ତୁ ମୋ ପୁଅ କେମିତି ନିଘୋଡ଼ ନିଦରେ ଶୋଇଛି। ତାକୁ ଏବେ ଉଠେଇବି। ଉଠିକିରି ଏଠି ହାଏ କହୁଛି। ଏଇଟା ଆକ୍ଚୁଆଲି ତା ସେଇଦିନ ରାତିର ଭିଡ଼ିଓ ଥିଲା ବୋଧେ, ମୁଁ ଏଇଟା ପଛରେ ପକେଇ ଦେଇଛି କ୍ଲିପ୍ଟା। ଏଠି ପୁରା ଗପୁଛି ସେ। ମାନେ ଏ ରାତିରେ ସେ ଡ୍ରେସ୍ ଚେଞ୍ଜ କରି ଶୁଏ ନା, ତ ଏଇଟା ରାତି ଭିଡ଼ିଓଟା ଥିଲା। ଏଠି ଗୁଡ଼୍ ନାଇଟ୍ କହୁଛି। ତାପରେ ତାକୁ ଶୀତ କରୁଛି ବୋଲି ମୁଁ ତାକୁ କହୁଛି ଘୋଡ଼େଇ ହେବୁ ନା। ହୋ ବୋପାଲ, ତ ଥଣ୍ଡା କହିଲା ବେଳକୁ ସେ ଆହୁରି ଫୁଲେଇ ହେଇକି ଥଣ୍ଡା କହିଦେଇକିରି ଘୋଡ଼େଇ ହେଇ ପଡ଼ିବ ଏବେ। ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆକ୍ଚୁଆଲି ମୋତେ ଥଣ୍ଡା ଜ୍ୱର ଏତେ ମାନେ ଜ୍ୱର ଜ୍ୱର ଲାଗେ, ଥଣ୍ଡାଟା ଯେଉଁ ମାନେ ଭଲ ଲାଗୁନି ଦେହଟା। ଆଉ ମୋ ଟୋନ୍ ବି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଏଠି ତାକୁ ଥଣ୍ଡା କହିଲି ବୋଲି ସେ ହୁଁ କହିକିରି ପୁରା ବ୍ଲାଙ୍କେଟ୍ ଘୋଡ଼େଇ ପଡ଼ୁଛି ଏଠି ଦେଖନ୍ତୁ। ଆଉ ସିଏ ଥିଲେ ମୋ ଟାଇମ୍ ପାସ୍ ହେଇଯାଉଛି, କେମିତି ଜଣାପଡ଼ୁନି। ଆଉ ଖାଲି ଗେଲ ହେବ ବୋଲି ହେଉଛି, ତୁମେ ଯେଉଁଠି ଥା ଆସି ଟିକେ ଗେଲ ହେଇଯିବ। ତାପରେ ମୁଁ ଉପରୁ ଆସିଥିଲି ପୂଜା କରିବା ପାଇଁ, ତ ଫୁଲ ଆଣିକି ପଳେଇ ଆଇଲି। ତାପରେ ଏଠି ଟିକେ ଅଧା ମେକଅପ୍ ନେଇଯାଇଥିଲି, ଆଉ ଟିକେ ମେକଅପ୍ ନେଇକି ଯିବି ବୋଲି ପୂଜା କରିବାକୁ ବସିଛି। ଆଉ କାମ ଚଲେଇଛି ମୋର ଟିକେ ଟିକେ ଆଉ ମେକଅପ୍ ନେଇକି। ଆଉ ସବୁବେଳେ ଡେଲି ରୁଟିନ୍ ସକାଳ ମାନେ ଗାଧେଇ ସାରିଲା ପରେ ଆଉ କ୍ରିମ୍ ପାଉଡ଼ର ଲଗେଇବା। ତ ମୁଁ ତ କେବଳ କ୍ରିମ୍ ହିଁ ପାଉଡ଼ର ଲଗାଏ, ଆଉ କିଏ କ'ଣ ସବୁ ଲଗାନ୍ତି, କିନ୍ତୁ ସ୍କିନ୍ କେୟାର୍ କରିବାଟା ନିହାତି ଦରକାର। ଆଉ ଖାଲି ସାଙ୍ଗେ ସାଙ୍ଗେ ମାନେ ଗାଧେଇକି ଦୌଡ଼ିକି ପଳେଇବ, ପୂଜା କରିଦେବ, ସ୍କିନ୍ କେୟାର୍ ଟିକେ 5 ମିନିଟ୍ ନିଜକୁ ଟାଇମ୍ ଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ମୁଁ ଠାକୁର ପୂଜା କରିବାକୁ ପଳେଇ ଆସିଛି। ଆକ୍ଚୁଆଲି ରାତିରେ ସନ୍ଧ୍ୟାବେଳେ ଫୁଲ କାଢ଼ିଦିଏ। କାଲି ଆକ୍ଚୁଆଲି ତ ମାନେ କାଢ଼ି ନଥିଲି, ଏବେ ବସି ଫୁଲ କାଢ଼ୁଛି। ସେଥିରେ ଫୁଲ କାଢ଼ିଦେଲେ ଟିକେ ସହଜ ହୁଏ, ଜଲ୍ଦି ହେଇଯାଏ, କାରଣ ସକାଳେ ଏତେ ଭିଡ଼ ଭିତରେ ଆଉ ଫୁଲ କାଢ଼ିକିରି ଯେତେ ଶୀଘ୍ର ଠାକୁର ପୂଜା କରିଦେଇକି ଯିବା ପାଇଁ ଚେଷ୍ଟା କରେ ମୁଁ। ତାପରେ ଏଠି ସବୁ ପୋଛାପୋଛି କରିଦେଉଛି। ମୁଁ ଆକ୍ଚୁଆଲି ତଳଟା ପୋଛି ଦିଏ, ପୋଛିକିରି ହିଁ ପୂଜା କରେ। ଆଉ ଏଠି ସବୁ ଆମର ଦେଖନ୍ତୁ କେତେ ଠାକୁର, ଆମ ଠାକୁର ଭର୍ତ୍ତି। ମାନେ ତମେ ଆପଣ ଯଦି ଗୋଟେ ବି ଫୁଲ ଯିଏ ଆଣିବ, ସେ ମାନେ ଅଧା ଫୁଲ ଆଣିଲେ ବି ହେବନି, ଟିକେ ଅଧିକା ଫୁଲ ଆଣିଲେ ଠାକୁରଙ୍କୁ ସଜେଇବାକୁ ଭଲ ଲାଗେ ଅଧିକା ଫୁଲରେ। ଆଉ ଏଠି ମୁଁ ସବୁ ବାସନ ତକ ଧୋଇଦିଏ। ଆମର ବାସନ ଠାକୁର ବାସନ ପାଇଁ ଅଲଗା ଅଛି ଏ ବେସିନ୍ଟା। ଏଠି କେବଳ ଠାକୁର ବାସନ ହିଁ ମଜାଯାଏ। ହେଲେ ମୁଁ କ'ଣ କ'ଣ ଗପୁଛି ବି ଆପଣମାନଙ୍କ ସାଙ୍ଗରେ, ବେଳେବେଳେ ଭୁଲ ହେଇଯାଉଛି, ମୋତେ କ୍ଷମା କରିଦେବେ, କାରଣ ମୋତେ ଏତେ ଜୋର ଥଣ୍ଡା ହେଇଛି ନା ମୋତେ ଭଲ ଲାଗୁନି। ତ ଏଠି ମୁଁ ସବୁ ଫୁଲ ନେଇ ଆସିଥିଲି ଯେଉଁ ତୋଳିକି। ଦେଖନ୍ତୁ କେତେ ଫୁଲ ଆମର ହେଇଛି, ତୋଳିକିରି ମୁଁ ଆଣିଛି। ତ ଏଠି ଫୁଲ ଦେଇ ଦେଇ ପୂଜା ସାରି ଦେଇକିରି ଯାଇଥିଲି ତଳକୁ। ଦେଖନ୍ତୁ ଏଠି ଚକୁଳି ପିଠା କରିବା ପାଇଁ ଆକ୍ଚୁଆଲି ପିଆଜ, ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ନାହିଁ। ତ ମୋତେ ଧନିଆ ପତ୍ରଟା ପଡ଼ିଲେ ପିଠାରେ ଭଲ ଲାଗେ, ଚକୁଳି ପିଠାରେ। ଆମ ଚକୁଳି ପିଠା ହେଉଛି ସବୁଠୁ ଫେଭରେଟ୍ ପିଠା। ମୋତେ ଚକୁଳି ପିଠା ହିଁ ଭଲ ଲାଗେ, ଏମିତି ପିଆଜ ଫିଆଜ ପକେଇକି ଖାଇଲେ ଚକୁଳି ପିଠା। ଆଉ ଯେଉଁ ମଣ୍ଡା ପିଠା, ମଣ୍ଡା ତ ପୁର ଦିଆ ମୋତେ ଏତେ ପସନ୍ଦ, ମାନେ ଖାଏ କିନ୍ତୁ ପସନ୍ଦ ନୁହଁ ମୋତେ। କିନ୍ତୁ ସବୁ କାକେରା ପିଠା, ଯେଉଁ ଛଣା କାକେରାଟା ଭଲ ଲାଗେ।
ତାପରେ ଏଠି ପିଠା ସସ୍ ଏଠି ବସି ମୁଁ ନିଜେ ନିଜେ ଖାଇଦେଉଛି। ତାପରେ ରିସାନ, ମୋର ଭଣଜା ସ୍କୁଲ ଯାଇଥିଲେ, ତାଙ୍କୁ ମୁଁ ଇଚ୍ଛା ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲେ ଆଣିବା ପାଇଁ। ମାନେ ଏଇ ଘରେ ଥିଲେ ତ ସେମାନେ କାର୍ରେ ଗଲେ, କହିଲେ ମୁଁ ବି କହିଲି ମୁଁ ଯିବି କାର୍ରେ। ସବୁ ଆମେ କାର୍ରେ ଯାଇଥିଲୁ ଆଣିବା ପାଇଁ ତାଙ୍କୁ। କାମ ନଥିଲା, ମାନେ କାମ ତରକାରୀ ଫରକାରୀ ସରିଯାଇଥିଲା, ତ ଯାଇଥିଲୁ ଟିକେ ଆଣିବା ପାଇଁ ତାଙ୍କୁ। ସ୍କୁଲରେ ବସିକି, ବର୍ଷା ବି ହେଉଥିଲା ନା, ତ ସେଥିପାଇଁ ଟିକେ କାର୍ ନେଇକି ଯାଇଥିଲେ। ତ ତାଙ୍କୁ ଆଣିକି ଆଇଲୁ। ସେ ବାଟରେ ଏଠି ଦେଖନ୍ତୁ ଛିଡ଼ା ହେଇକିରି କେତେ କଥା ଗପି ଗପିକିରି ଆଉଛନ୍ତି ତାଙ୍କ ସ୍କୁଲ ବିଷୟରେ। ସେ ଜାଣିପାରିଲେ ମୁଁ ଭିଡ଼ିଓ କରୁଛି, ଆଉ ଟିକେ ଫୁଲେଇ ହେଇକିରି ହସିଲେ। ତାପରେ ଆଣିକି ସବୁ ଆସିଲା ପରେ ପୁଣି ଆମର ଲଞ୍ଚ ପାଇଁ ରେଡ଼ି ହେଇଥିଲା। ମୁଁ ଆସିକି ମମି ଛୁଇଁ ଆଳୁ ତରକାରୀ କରିଦେଇଥିଲେ। ଏଇଟା ଛୁଇଁ, ବଡ଼ି ଆଉ ବାଇଗଣ ଆଳୁ ତରକାରୀ ହେଇଥିଲା। ତାପରେ ସାରିକିରି ଏଇଟା ଦେଖନ୍ତୁ ସନ୍ଧ୍ୟା। ମୁଁ ଏଇଟା ଆକ୍ଚୁଆଲି କ'ଣ ଗୋଟେ ବେଡ଼୍ ଖୋଜୁଥିଲି, ମୋର ଗଳି ପଡ଼ିଯାଇଥିଲା। ମୁଁ ଆସିଥିଲି ଉପରକୁ, ତ ଏଠି ଖୋଜାଖୋଜି କରୁଥିଲି, ପାଉନଥିଲି। ଏଠି ବସି ଖୋଜୁଛି ବସିକିରି। ତାପରେ ଏଠି ଦେଖନ୍ତୁ, ମୋ ପୁଅର ମୋର ଟିକେ ଏଠି ଗପସପ ହେଇଯାଉଛି। ମୁଁ ତାକୁ କ'ଣ ଗୋଟେ କହୁଛି, ସେ ତାର ଅଲଗା କଥା କହିବାରେ ବ୍ୟସ୍ତ ଅଛି। ତାପରେ ସେ ନିଜେ ନିଜେ କ'ଣ କରେ ନା, ଏଇଟା ସନ୍ଧ୍ୟାବେଳ ଭିଡ଼ିଓ, ସେ ନିଜେ ମିକ୍ସଚର୍ ଡବାଟା ଆଣିକିରି ଆସିଥିଲା। ମୁଁ ତାପରେ କହିଲି, "ତୁ ମିକ୍ସଚର୍ ଆଣିଛୁ?" ମୁଁ ହୁଁ କହିଦେଇକି ତାକୁ ଟିକେ ଦେଲା ବେଳକୁ ସେ ବି ଖାଇଦେଲା ତାର। ତାପରେ ଏଠି ଡିନର୍ ପାଇଁ ପ୍ରିପେୟାର ଚାଲିଛି। ଡିନର୍ ହେଉଛି ଆମର ଆଜି ସନ୍ତୁଳା, ଭଣ୍ଡା, କଖାରୁ, ବାଇଗଣ, ବିନ୍ସ, ଆଳୁ, ଯାହା ପାଇଲି ଏତେ ସବୁ ପରିବା ସବୁ କାଟି ଦେଇଥିଲି। ଆଉ କାଟିକି ଟିକେ ପ୍ରେସରରେ ସିଟି ମାରିଦେବି। ସିଟି ମିନ୍ସ ମାନେ ପୁରା ସିଝେଇବେନି, ଗୋଟେ ହିଁ ସିଟି ହେଲେ ବନ୍ଦ କରି ପ୍ରେସରଟା କାଢ଼ିଦେବେ, ସନ୍ତୁଳାଟା ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ହଳଦୀ ଆଉ ଲୁଣ ଟିକେ ପକେଇକି ସିଝେଇ ଦେଇଥିଲି। କେବଳ ଗୋଟିଏ ସିଟି ହିଁ ଆଣି ଆଗେ ରଖିବେ। ଯେହେତୁ ଆମର ଏଇଟା ବଡ଼ ପ୍ରେସରଟା, ତ ଆମର ଗୋଟେ ସିଟିରେ ଏଇଟା ହେଇଯାଉଛି। ଡାଲମା କ'ଣ, ସନ୍ତୁଳା କ'ଣ, ଗୋଟେ ସିଟିରେ ଆମର ହେଇଯାଏ। ତ ଏଇଠି ଦେଖନ୍ତୁ, ଡାଲ ସନ୍ତୁଳାକୁ ମୁଁ ଛୁଙ୍କ କରିଦେଲି। ଆଉ ଯେଉଁ ଲଙ୍କା, ପିଆଜ, ଯେଉଁ ଲଙ୍କା, ଫୁଟଣ, ପିଆଜ ଆଉ ରସୁଣ ଟିକେ ଦେଇକି, ରସୁଣ ଟିକେ ପକେଇଲେ ଟେଷ୍ଟ ଆସେ।
ହେଲା? ଇଲୋ ବୋପାଲୋ, କଣ ହେଇଛି? ଘୋଷ୍ଟ, ଚାଲ ଚାଲ। ବୋପାଲୋ, ତୁ ଏମିତି ଘୋଷ୍ଟକୁ ଡରୁଛୁ? ହୁଁ, କାହିଁକି ତ ମୁହଁରୁ ଦେଖାଯାଉନି ଡରିଲା ଭଳିଆ। ପଡ଼ିଯିବୁ, ଚାଲ ଚାଲ।